ଯେଉଁ ନ୍ୟାୟ ପାଇଁ ଲଢ଼େଇ ପରିବାର ବର୍ଷ ବର୍ଷ ଧରିକି ନ୍ୟାୟ ପାଇଁ ସଂଘର୍ଷ କରୁଛୁ, ସରକାର ଆମ କଥା ଶୁଣୁନାହାନ୍ତି କି ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଇପାରିଲେନି। ସେଥିଲାଗି ଯେହେତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ନ୍ୟାୟ ପାଇଁ ଲଢ଼େଇ ପରିବାର ନ୍ୟାୟରୁ ବଞ୍ଚିତ ରହିଛୁ, ସେଥିଲାଗି ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଯଦି 48 ଘଣ୍ଟା ଭିତରେ ଆମକୁ ଯଦି ନ୍ୟାୟ CBI ପାଇଁ ସିପାରିଶ ନ କରନ୍ତି କି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ ନ କରନ୍ତି କି ଆମ କଥା ନ ବୁଝନ୍ତି ନ୍ୟାୟ ପାଇଁ ଲଢ଼େଇ ପରିବାରର ସଦସ୍ୟଙ୍କର, ତ ଆମ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଆମେ ନ୍ୟାୟ ପାଇଁ ଲଢ଼େଇ ପରିବାର ତୀବ୍ର ବିରୋଧ କରିବୁ ଆଜ୍ଞା, କରିବୁ। କାହିଁକି ନା ଆମେ ଯଦି ନ୍ୟାୟ ପାଇପାରିଲୁ ନା, ଆମେ ଓଡ଼ିଶାରେ ଭୋଟ କାହିଁକି ଦେବୁ ଯେ? ଯଦି ସରକାର ଆମକୁ ଯେଉଁ କହୁଛନ୍ତି, ବଡ଼ ବଡ଼ ଅକ୍ଷରରେ ମୋ ସରକାର ଲେଖା ହେଉଛି, ସାଧାରଣ ଲୋକଙ୍କ ପାଇଁ ହେଇଛନ୍ତି ଏ ସରକାର। ସରକାର ଯଦି ସାଧାରଣ ଲୋକଙ୍କୁ ନ୍ୟାୟ ଦେଇପାରିବେନି, ତ ସରକାର ରହିବେ କ'ଣ ପାଇଁ? ସେଥିଲାଗି ଏ ସରକାର ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଛଅ ପ୍ରତିଶ୍ରୁତି ଥିଲା, କିନ୍ତୁ କୌଣସି ପ୍ରକାର ଫଳ ଶୂନ। ଯଦି ଓଡ଼ିଶା ସରକାର ମୋତେ ନ୍ୟାୟ ଦେଲେନି, କେନ୍ଦ୍ର ସରକାର ଯେତେବେଳେ ବି ଆସିଥିଲେ, ତାକୁ ଭେଟ କରିବା ପାଇଁ ଗଲି ଯେତେବେଳେ, ସେ ତ ମୋତେ ତଥାପି ପୋଲିସ ଗୁଣ୍ଡାମାନଙ୍କୁ ଲଗେଇକି ଅଟକେଇକି, ବାଟରୁ ଅଟକେଇକି ନେଇକି ଥାନାରେ ଅଟକ ରଖିଥିଲେ। ମାନେ ନିଜେ ତ ନ୍ୟାୟ ଦେବେନି, ମୁଁ ଯେଉଁଠିକି ନ୍ୟାୟ ଭିକ୍ଷା ପାଇଁ ଗଲି, ସେଥିରେ ବି ମୋତେ ଅବରୋଧ କରୁଛନ୍ତି ସରକାର। କ'ଣ ପାଇଁ? ମୁଁ ସେତିକି ଅନୁରୋଧ କରୁଛି କି ଆପଣ ତ ନ୍ୟାୟ ଦେବା ପାଇଁ ଆପଣଙ୍କର ସକ୍ଷମ ନାହିଁ, ତ ମୋତେ ବିରୋଧ କରନ୍ତୁନି। ମୋ ପିଲା ପାଇଁ ମୁଁ ସଂଘର୍ଷ କରୁଛି ଆଜ୍ଞା। ଭୋଟ ବର୍ଜନ କରିବୁ, ତୀବ୍ର ବିରୋଧ ବି କରିବୁ।
ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଧର୍ଷଣ ଭଳି ମାମଲା ଅଛି, ଯିଏକି ବର୍ଷ ବର୍ଷ ଧରିକି ରାଜ୍ୟର ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି, ସବୁ ନ୍ୟାୟିକ ବ୍ୟବସ୍ଥାରେ ଆମେ ଅଭିଯୋଗ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମକୁ ନ୍ୟାୟ ଦେଉନାହାନ୍ତି। ଯେହେତୁ ଇଏ ସରକାରରେ ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀ, ବିଧାୟକ, ତୁଙ୍ଗ ନେତାମାନେ ନରହତ୍ୟା, ନାରୀ ଦୁଷ୍କର୍ମ ଆମର ଏ ଘଟଣାରେ ସବୁ ସମ୍ପୃକ୍ତ ଅଛନ୍ତି ଏବଂ ପୋଲିସ ବିଭାଗକୁ ଚାପ ପକାଇକିରି କୌଣସି ପରିବାରକୁ ନ୍ୟାୟ ଦେଉନାହାନ୍ତି। ସେଥିପାଇଁ ଏମିତିକି ମୁଁ ମଧ୍ୟ ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ହିସାବରେ କ୍ୟାଣ୍ଡିଡେଟ୍ ଏଥରକ ହେଇଥିଲି ଯେ ସରକାରଙ୍କୁ ଆମେ ବିଭିନ୍ନ ଉପାୟରେ ବିରୋଧ କରିବା। ତ ସରକାର ତାକୁ ରାତି ଅଧିଆ ଚଞ୍ଚକତା କରିକିରି ମୋ ପ୍ରାର୍ଥୀପତ୍ର ନାକଚ କରିଛନ୍ତି, ଆମକୁ ନିର୍ବାଚନରେ ଭାଗ ନେବାକୁ ଦେଉନାହାନ୍ତି। ତ ପୀଡ଼ିତ ପରିବାର ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ପାଇଁ ଯାଉଛନ୍ତି, ଆମକୁ ସମ୍ବଲପୁର ଯିବା ବାଟରେ ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା, ଆମକୁ ଅଟକ ରଖିଲେ ଗୋଟାଏ ଦିନ 24 ଘଣ୍ଟା। ତ ଏଠି ହିଁ ଆମର ଚଣ୍ଡିଖୋଲ ଗସ୍ତ ଦିନ ଆମକୁ ଉଠେଇ ନେଇକିରି 2 ଦିନ ଅଟକ ରଖିକିରି ମିଥ୍ୟା ମକଦ୍ଦମା କଲେ। ତେଣେ ଆମେ ରାଷ୍ଟ୍ରପତିଙ୍କୁ ଯେତେବେଳେ ଲେଟର୍ ଲେଖିଥିଲୁ, ରାଷ୍ଟ୍ରପତି ମୁଖ୍ୟ ସଚିବଙ୍କୁ ଅର୍ଡ଼ର କରିଥିଲେ ଯେ ଏମାନଙ୍କ ଭେରିଫିକେସନ୍ ଦିଆଯାଉ, ଏମାନେ ଆସିକିରି ଭେଟ କରିବେ। ତ ରାଷ୍ଟ୍ରପତିଙ୍କ ଭେରିଫିକେସନ୍କୁ ମୁଖ୍ୟ ଶାସନ ସଚିବ କିଛି ମାନିଲେ ନାହିଁ, ଅର୍ଡ଼ର କିଛି କଲେ ନାହିଁ। ତ ଏଠି ରାଜ୍ୟ ସରକାର ଆମର ସବୁ ବାବଦରେ ଆମକୁ ପ୍ରତିବନ୍ଧକ ସାଜୁଛନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଯେ ଆଗାମୀ 2 ଦିନ ଭିତରେ ଯଦି ସରକାର ତାଙ୍କର ଆମର ଯେଉଁ ଦାବିଟା ରହିଛି ଯେ CBI ତଦନ୍ତ ପାଇଁ ନିର୍ଦ୍ଦେଶ ନ ଦିଅନ୍ତି, ତାହେଲେ ଆମେ ଗଣତାନ୍ତ୍ରିକ ପଦ୍ଧତି ମୁତାବକ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତୀବ୍ର ବିରୋଧ କରିବେ। ଭୋଟ ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇଁ ଲଢ଼େଇ ପରିବାର ସମସ୍ତେ କରିବୁ।